ବେଳେବେଳେ ରାଜନୀତିରେ ଛୋଟ ଛୋଟ ଦଳମାନେ ଅନେକ ଫାଇଦାରେ ଥାଆନ୍ତି, ବଡ଼ ବଡ଼ ଦଳମାନେ ଛୋଟ ଛୋଟ ଦଳଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି। ଆଞ୍ଚଳିକ ରାଜନୀତି କୁହନ୍ତୁ, କେନ୍ଦ୍ର ରାଜନୀତି କଥା କୁହନ୍ତୁ କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ରାଜନୀତିର କଥା କୁହନ୍ତୁ। ଏଇ ଯେମିତି ଆପଣ ଜେଡିୟୁର କଥା ଦେଖନ୍ତୁ, ବିହାରରେ ନୀତିଶ କୁମାର ଏବଂ ତାଙ୍କ ଜେଡିୟୁ, ଏମାନଙ୍କ ପାଖରେ ଯେତିକି ବିଧାନସଭାରେ ଆସନ ଅଛି, ତାଠୁ ଯଥେଷ୍ଟ ଅଧିକ ଆସନ ଭାରତୀୟ ଜନତା ପାର୍ଟି ଏବଂ ଆରଜେଡି କଂଗ୍ରେସ ପାଖରେ ରହିଛି। କିନ୍ତୁ ନୀତିଶ କୁମାର ସବୁବେଳେ ବଡ଼ ବଡ଼ ଦଳ ସହିତ ଆଲାଏନ୍ସ କରନ୍ତି ଏବଂ ନିଜେ ସବୁବେଳେ ଫାଇଦାରେ ରୁହନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି। ଆପଣ 2024 ସାଧାରଣ ନିର୍ବାଚନକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜିତିଲା, କିନ୍ତୁ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଜେଡିୟୁ ଏବଂ ଟିଡିପିର ସାହାଯ୍ୟ ନେବା ପାଇଁ ପଡ଼ିଲା, ଯୋଉଥିପାଇଁ କି ଆପଣ ବଜେଟ ସମୟରେ ଦେଖୁଥିବେ ଯେ କେନ୍ଦ୍ର ସରକାରଙ୍କର ବିହାର ଏବଂ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ଅନୁକମ୍ପା ରହୁଛି ବା ସେମାନଙ୍କ ପାଇଁ ଟିକେ ଅଧିକ ବଜେଟ କେନ୍ଦ୍ରରୁ ସାଙ୍କସନ କରାଯାଉଛି। ଠିକ ଏଇଭଳି ଗୋଟିଏ ଘଟଣା ଦେଖନ୍ତୁ, କାରଣ ଯଦି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହବାର ଥିଲା, ଭାରତୀୟ ଜନତା ପାର୍ଟିକୁ ତୃତୀୟ ଥର ଶାସନ କ୍ଷମତାକୁ ଆସିବାର ଥିଲା, ଏଥିପାଇଁ ଆଉ କିଛି ସିଟ୍ର ଆବଶ୍ୟକତା ହଉଥିଲା, କାରଣ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଗରିଷ୍ଠତା ନଥିଲା, ଯୋଉଥିପାଇଁ ନୀତିଶ କୁମାରଙ୍କର ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଠିକ ସେମିତି ଏବେ ସିଚୁଏସନ ଆଫଗାନିସ୍ତାନର। ଆପଣ ପଚାରିବେ ଯେ ଆଫଗାନିସ୍ତାନ ସିଚୁଏସନ କ'ଣ ବୋଲି। ଆପଣ ଦେଖନ୍ତୁ ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଥିଲା। ଅପରେସନ ସିନ୍ଦୁର ପରେ ପରେ ଭାରତର ବୈଦେଶିକ ମନ୍ତ୍ରୀ ତାଲିବାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ କଥା ହେଲେ। କେବଳ ସେତିକି ନୁହଁ, ତାଲିବାନ ଭାରତ ଯୋଉ ଅପରେସନ ସିନ୍ଦୁର ନେଇଥିଲା ପଦକ୍ଷେପ ଆତଙ୍କବାଦୀଙ୍କ ବିରୋଧରେ, ତାକୁ ସ୍ୱାଗତ ମଧ୍ୟ କରିଥିଲା। ଅର୍ଥାତ୍ ଆଫଗାନିସ୍ତାନ ଭାରତର ଏହି ପଦକ୍ଷେପକୁ ସ୍ୱାଗତ କରିଥିଲା ଏବଂ ପହଲଗାଁରେ ଯୋଉ ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ତାକୁ ମଧ୍ୟ ନିନ୍ଦା କରିଥିଲା। ପରେ ଏଇ କିଛି ଦିନ ତଳେ ଆମେ ଗୋଟିଏ ଖବର ଦେଖିଲେ ଯେ ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଇସକ ଦାର, ସେ ଚାଇନା ଗସ୍ତ କରିଥିଲେ। ବେଜିଂରେ ଚାଇନାର ବୈଦେଶିକ ମନ୍ତ୍ରୀ, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଭିତରେ ଗୋଟିଏ ସାକ୍ଷାତକାର ହେଇଛି। ଚାଇନା ଚାହୁଁଛି ଯୋଉ ସିପିଇସି ଅଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର, ତାକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାରିତ କରିବ। এই ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଚର୍ଚ୍ଚା କଲେ ଯେ ଆଫଗାନିସ୍ତାନ ଏବେ ଚାଇନା ଏବଂ ପାକିସ୍ତାନ ଆଡ଼କୁ ଢଳିବା ଆରମ୍ଭ କରୁଛି। କିନ୍ତୁ ଏହାର ଠିକ କିଛି ଦିନ ପୂର୍ବରୁ ଯେତେବେଳେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ ଆଫଗାନିସ୍ତାନ ବା ତାଲିବାନର ବୈଦେଶିକ ମନ୍ତ୍ରୀଙ୍କର ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲା, ସେ ସମୟରେ ଆମେ ଅନେକ ଆକଳନ କରୁଥିଲୁ ଯେ ଭାରତର ଆଫଗାନିସ୍ତାନ ସହିତ ଏବେ ସମ୍ପର୍କ ଭଲ ରହିଛି ଏବଂ ପାକିସ୍ତାନ ଭିତରେ ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ତାଙ୍କୁ ଦମନ କରିବା ପାଇଁ, ପାକିସ୍ତାନକୁ ଦମନ କରିବା ପାଇଁ ଆଫଗାନିସ୍ତାନ ଏବେ ଭାରତ ସାଙ୍ଗରେ ଆସିଛି। କାରଣ 24 ଡିସେମ୍ବରରେ ପାକିସ୍ତାନ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନ ଉପରେ, ଯୋଉଥିରେ କି ଅନେକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଭାରତ ମଧ୍ୟ ପାକିସ୍ତାନର ଏଭଳି ଏୟାର ଷ୍ଟ୍ରାଇକକୁ, ଆଫଗାନିସ୍ତାନର ସୀମା ଭିତରେ ବସି ଏଭଳି ଏୟାର ଷ୍ଟ୍ରାଇକ୍ କରିବା କଥାକୁ ନିନ୍ଦା କରିଥିଲା। ଠିକ ସେଇଭଳି ଭାବେ ପହଲଗାଁର ଆତଙ୍କବାଦୀ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କଲା, ଭାରତର ପଦକ୍ଷେପକୁ ସ୍ୱାଗତ କଲା। କିନ୍ତୁ ତାର ଅଳ୍ପ ଦିନ ଭିତରେ ଆମେ ଦେଖିଲେ ଯେ ପାକିସ୍ତାନ, ଆଫଗାନିସ୍ତାନ, ଚାଇନାର ବୈଦେଶିକ ମନ୍ତ୍ରୀ ଏମାନଙ୍କର ଗୋଟିଏ ସାକ୍ଷାତ ହଉଛି। ଏହା ଅଫିସିଆଲ ନଥିଲା ବୋଲି କୁହାଯାଉଛି। ଏବେ ଗୁରୁତ୍ୱପୂର୍ଣ୍ଣ ସିଚୁଏସନ ବା ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ କହିବେ ଯେ ଏଥିରେ ଆଫଗାନିସ୍ତାନ ବିଷୟରେ ଆପଣ କାହିଁ ଚର୍ଚ୍ଚା କରୁଛନ୍ତି? ମୁଁ ଆପଣଙ୍କୁ କହୁଥିଲି, ଯେମିତି ବଡ଼ ବଡ଼ ଦଳଗୁଡ଼ିକୁ ଅନେକ ସମୟରେ ସରକାର ଗଠନ କରିବା ପାଇଁ ଛୋଟ ଛୋଟ ଦଳର ଆବଶ୍ୟକତା ହୋଇଥାଏ, କେନ୍ଦ୍ରରେ ହଉ କିମ୍ବା ଆଞ୍ଚଳିକ ସ୍ତରରେ ହଉ। ଜେଡିୟୁ ଏବଂ ନୀତିଶ କୁମାରଙ୍କର ଉଦାହରଣ ଦେଲି। ଯୋଉ ମୁଲ୍ଲା ଉମରଙ୍କ ନେତୃତ୍ୱରେ ତାଲିବାନ ଗଠନ କରାଯାଇଥିଲା ୟୁଏସଏସଆର କୁ ବାହାର କରିବା ପାଇଁ ଆଫଗାନିସ୍ତାନ ଭିତରୁ, ଆଫଗାନିସ୍ତାନର ସରକାର ନିଜେ ଗଢ଼ିବା ପାଇଁ ତାଲିବାନ, ଅର୍ଥାତ୍ ତାଲିବାନ କିଛି ବର୍ଷ ଶାସନ କରିଥିଲା ଆଫଗାନିସ୍ତାନରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକାର ପ୍ରବେଶ, ପୁଣି ଥରେ ଆମେରିକାର ସୈନ୍ୟ ଏବଂ ତାଲିବାନଙ୍କ ଭିତରେ ଯୁଦ୍ଧ, ପରବର୍ତ୍ତୀ ସମୟରେ ଜୋ ବାଇଡେନଙ୍କ ସରକାର ସମୟରେ ଆମେରିକା ଆଫଗାନିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ହେଲା। ପରବର୍ତ୍ତୀ ସମୟରେ ତାଲିବାନ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଫଗାନିସ୍ତାନରେ ସରକାର ଗଢ଼ିଲା। ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଇନା ଆପଣଙ୍କର ଆଫଗାନର ଯୋଉ ତାଲିବାନ ସରକାର ରହିଛି, ତାକୁ ମାନ୍ୟତା ଦେଇଛି। ଚାଇନାର ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ ଆଫଗାନିସ୍ତାନ ମଧ୍ୟରେ ରହିଛି। ପାକିସ୍ତାନ ପାଇଁ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ଯେଉଁମାନେ ଖୈବର ପଖ୍ତୁନବାରେ ଅଛନ୍ତି, ଯୋଉ ଆତଙ୍କବାଦୀ ବୋଲି ଯାହାକୁ ପାକିସ୍ତାନ କହୁଛି ଯେ ଏମାନେ ଆଫଗାନିସ୍ତାନରେ ଟ୍ରେନିଂ ନେଉଛନ୍ତି ଏବଂ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ଖୈବର ପଖ୍ତୁନବାରେ ଅସନ୍ତୋଷ ବା ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ଆଫଗାନିସ୍ତାନ ଏମାନଙ୍କୁ ଦମନ କରୁନାହିଁ ବୋଲି ପାକିସ୍ତାନ କହୁଛି।
ଦିନେ ଯୋଉ ପାକିସ୍ତାନ ତାଲିବାନକୁ ଗଠନ କରିବାରେ ସାହାଯ୍ୟ କରିଥିଲା, ଗୋଟିଏ ସମୟରେ ବା ଏଇ କିଛି ଦିନ ତଳେ, ଏବେ ମଧ୍ୟ କହିପାରିବା ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ, ଅର୍ଥାତ୍ ତାଲିବାନ ଏବଂ ପାକିସ୍ତାନ ଭିତରେ ଏବେ ଆଉ ଭଲ ସମ୍ପର୍କ ନାହିଁ। ପାକିସ୍ତାନ ମଧ୍ୟ ଚାହୁଁଛି ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଭାରତ ଚାହୁଁଛି ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଚାଇନା ଚାହୁଁଛି ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଏବଂ ଏଇ ଭଲ ସମ୍ପର୍କର ଦ୍ୱାହି ଦେଇ ଆଫଗାନିସ୍ତାନ ଏବଂ ତାଲିବାନର ସରକାର ନିଜର ଫାଇଦା ଉଠାଉଛନ୍ତି। ଏହା ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରର ରାଜନୀତି। ଯେଉଁଭଳି ଭାବେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ବୁଝେଇଦେଲି ଯେ ବିହାରରେ 2020 ପରେ ଅଳ୍ପ ଅଳ୍ପ ଆସନରେ ଜିତିଥିଲେ ମଧ୍ୟ, ମାତ୍ର 48ଟି ଆସନରେ ଜିତିଥିଲେ ମଧ୍ୟ, ଜେଡିୟୁ ଏବଂ ନୀତିଶ କୁମାର କୋଉଭଳି ଭାବେ ବିଜେପି ସହିତ ଡିଲ୍ କରନ୍ତି, କୋଉଭଳି ଭାବେ କଂଗ୍ରେସ ଆରଜେଡି ସହିତ ଡିଲ୍ କରନ୍ତି, ଯୋଉ ପଟକୁ ଗଲେ ବି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଜେଡିୟୁ ଫାଇଦାରେ ରହେ। ଠିକ ସେଇଭଳି ଭାବେ ଯେତେବେଳେ ଆପଣ ରାଷ୍ଟ୍ରୀୟ ସ୍ତରରେ ଦେଖିବେ, କେନ୍ଦ୍ରୀୟ ସ୍ତରରେ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସରକାର ଗଠନ କରିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଯେତେବେଳେ ସଂଖ୍ୟାର ଆବଶ୍ୟକତା ଥିଲା, ସେ ସମୟରେ ଛୋଟ ଛୋଟ ଆଞ୍ଚଳିକ ଦଳ ଟିଡିପି ଏବଂ ଜେଡିୟୁ ସାହାଯ୍ୟ କରିଥିଲେ, ଯାହାଫଳରେ କି ବଜେଟ ସମୟରେ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଶି ଦିଅନ୍ତି, ବିଶେଷ ଦୃଷ୍ଟିରେ ଦେଖନ୍ତି। ଠିକ ସେଇଭଳି ଭାବେ ଯେହେତୁ ଆଫଗାନିସ୍ତାନ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଭାରତ ଚାହୁଁଛି ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିବ ଏବଂ ଭାରତର ମଧ୍ୟ ଅନେକ କିଛି ନିବେଶ ରହିଛି ଆଫଗାନିସ୍ତାନରେ। ଆଫଗାନିସ୍ତାନକୁ ଅନେକ ପ୍ରକାର ସାହାଯ୍ୟ ମଧ୍ୟ ଭାରତ କରୁଛି। ଚାଇନା ଆଫଗାନିସ୍ତାନରେ ଅନେକ ପଇସା ବିନିଯୋଗ କରିଛି, କାରଣ ଚାଇନା ଚାହୁଁଛି ପାକିସ୍ତାନ, ଆଫଗାନିସ୍ତାନ ଏବଂ ଖାସ କରି ଦକ୍ଷିଣ ପୂର୍ବ ଏସିଆରେ ନିଜର ଦବଦବା ରଖିବା ପାଇଁ। ଭାରତ ମଧ୍ୟ ଚାହୁଁଛି ପାକିସ୍ତାନ ବିରୁଦ୍ଧରେ ଏଇ ଯୁଦ୍ଧ ଲଢ଼ିବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ସବୁଠୁ ବଡ଼ ରାଷ୍ଟ୍ର ଭାବେ ଉଭା ହେବ, ଯୋଉଥିପାଇଁ ଭାରତକୁ ମଧ୍ୟ ତାଲିବାନର ଆଫଗାନିସ୍ତାନ ସରକାରଙ୍କର ନିହାତି ସାହାଯ୍ୟ ଦରକାର। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ ଚାହୁଁଛି। ପାକିସ୍ତାନ କ'ଣ ଚାହୁଁଛି? ପାକିସ୍ତାନ ଚାହୁଁଛି ଯେ ପାକିସ୍ତାନ ଭିତରେ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଟିଟିପି ରହିଛି ଏବଂ ପାକିସ୍ତାନ ଏକଥା ମଧ୍ୟ କହେ ଯେ ବେଲୁଚ ଲିବରେସନ ଆର୍ମିକୁ ଆଫଗାନିସ୍ତାନ ରାସ୍ତାରେ ବନ୍ଧୁକ ଏବଂ ଗୋଳା ବାରୁଦ ଆସୁଛି, ଏସବୁକୁ ବନ୍ଦ କରିବା ପାଇଁ ହେଲେ ପାକିସ୍ତାନକୁ ମଧ୍ୟ ଆଫଗାନିସ୍ତାନର ତାଲିବାନ ସରକାରର ସାହାଯ୍ୟ ଦରକାର। ଅର୍ଥାତ୍ ଚାଇନା, ପାକିସ୍ତାନ, ଭାରତ ଏ ତିନି ଜଣ ପରମାଣୁ ଶକ୍ତିରେ ସଶକ୍ତ। ଆଗ ଚାଇନା, ପରେ ଭାରତ ଏବଂ ଶେଷରେ ପାକିସ୍ତାନ। ଇଏ ତିନି ଜଣ ପରମାଣୁ ଶକ୍ତିରେ ସଶକ୍ତ। କିନ୍ତୁ ଏଇ ତିନି ରାଷ୍ଟ୍ର ଯୋଉମାନଙ୍କର ଅର୍ଥନୀତିର ଅବସ୍ଥା, ଭାରତ ଏବଂ ପାକିସ୍ତାନ, ଭାରତ ଏବଂ ଚାଇନାର ବିଶାଳ ଅର୍ଥନୀତି, ପାକିସ୍ତାନର ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ। ଏଭଳି ବଡ଼ ବଡ଼ ଦେଶ, ଭାରତ ଏବଂ ଚାଇନା ଭଳି ଦେଶ ମଧ୍ୟ ଚାହାନ୍ତି ଆଫଗାନିସ୍ତାନ ସହିତ ସମ୍ପର୍କ, କାରଣ ଏହା ଅନ୍ତରାଷ୍ଟ୍ରୀୟ ରାଜନୀତି ଦୃଷ୍ଟିରୁ, ଜିଓ ପଲିଟିକ୍ସ ଦୃଷ୍ଟିରୁ, ଦେଶର ସୁରକ୍ଷା ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଭାବେ ଏବେ ସାଉଥ ଇଷ୍ଟ ଏସିଆରେ ବା ଏସିଆ ମହାଦେଶରେ ଏଇଭଳି ଯେତେବେଳେ କନଫ୍ଲିକ୍ଟ ଲାଗି ରହିଛି, ଭାରତ ବନାମ ଚାଇନା, ଭାରତ ବନାମ ଆପଣଙ୍କର ପାକିସ୍ତାନ, ଅନ୍ୟପକ୍ଷରେ ବାଂଲାଦେଶ ମଧ୍ୟ ଆ ଭିତରେ ଏଣ୍ଟ୍ରି କରିସାରିଛି। ଏଇଭଳି ଗୋଳମାଳ ସ୍ଥିତି ଭିତରେ ସବୁଠୁ ଫାଇଦାରେ ରହୁଛନ୍ତି ଦିନେ ଆତଙ୍କବାଦୀ ବୋଲି ଘୋଷଣା ହୋଇଥିବା ଇଏ ତାଲିବାନ, ଯାହାର ପ୍ରତିଷ୍ଠାତା ମୁଲ୍ଲା ଉମର ଥିଲେ, ଯୋଉ ଆତଙ୍କବାଦୀ ସଂଗଠନ ଏକ ସମୟରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ପରବର୍ତ୍ତୀ ସମୟରେ ସେମାନେ ଆଫଗାନିସ୍ତାନରେ ସରକାର କଲେ। ଆମେରିକା ଆଫଗାନିସ୍ତାନ ଦଖଲରେ ବାହାରିଲା ଏବଂ ତାଲିବାନ ଆମେରିକା ଭିତରେ ଯୁଦ୍ଧ ହେଲା। ଶେଷରେ ଆମେରିକା ଆଫଗାନିସ୍ତାନ ଛାଡ଼ିଲା, ପୁଣି ଥରେ ତାଲିବାନର ସରକାର ଆସିଲା ଏବଂ ତାଲିବାନର ସରକାର ଆସିଲା ପରେ ସୁରକ୍ଷା ଦୃଷ୍ଟିରୁ, ଜିଓ ପଲିଟିକାଲ ଦୃଷ୍ଟିରୁ ଭାରତ, ପାକିସ୍ତାନ ଏବଂ ଚାଇନା ପାଇଁ ଆଫଗାନିସ୍ତାନ ଏବଂ ବର୍ତ୍ତମାନର ଏ ତାଲିବାନ ସରକାର ଯେଉଁମାନେ ଆଫଗାନିସ୍ତାନରେ ଅଛନ୍ତି, ଏମାନେ ଗୁରୁତ୍ୱ ବହନ କରୁଛନ୍ତି, ଯୋଉଥିପାଇଁ ଲଗାତାର ଭାବେ ଇଏ ତିନି ଦେଶ ପାକିସ୍ତାନ, ଚାଇନା ଏବଂ ଭାରତ ଚାହାନ୍ତି ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ଏବଂ ଏହାର ସୁଯୋଗ ନେଇ ଆଫଗାନିସ୍ତାନ ଇଏ ତିନି ଦେଶ ଠାରୁ ଅଧିକରୁ ଅଧିକ ଫାଇଦା ନେବା ପାଇଁ ଚାହୁଁଛି ବା ଫାଇଦା ଉଠଉଛି। କିନ୍ତୁ ମନେ ରଖିବେ ଗୋଟିଏ କଥା ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନେକ ସମୟରେ ପାକିସ୍ତାନ ଆଫଗାନିସ୍ତାନ ସୀମାର ଯୋଉ ବର୍ଡର ଏରିଆ ରହିଛି, ସେଠି ଉଭୟ ଦେଶର ସୈନିକଙ୍କ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ମଧ୍ୟ ହେଉଛି ଏବଂ ଏ ତେହରିକେ ତାଲିବାନ ପାକିସ୍ତାନକୁ ଦମନ କରିବା ପାଇଁ ପାକିସ୍ତାନ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିଥିଲା ଆଫଗାନିସ୍ତାନ ଉପରେ, ଯାହା ପରଠାରୁ ପାକିସ୍ତାନ ଆଫଗାନିସ୍ତାନର ସମ୍ପର୍କ ଅତ୍ୟନ୍ତ ଖରାପ ହୋଇସାରିଛି, ଯୋଉ ସମ୍ପର୍କକୁ ପାକିସ୍ତାନ ଏବେ ସୁଧାରିବା ପାଇଁ ଚାହୁଁଛି।